ଜୁହାର। ଆଜି ମୁଇଁ କାଉ ମାଛର ଚିପ୍ସ ବନାମି, ଯାହାକି ପ୍ରାୟ ଲୋକ ନି ବି ଖାଉନ୍, ଭଲ୍ ନି ଲାଗେ ବୋଲି। ହେଲେ ଆଜି ଭଲସେ ବନାମି, ଟେଷ୍ଟି ଲାଗ୍ବା। ସେଥିର୍ଲାଗି ମୁଇଁ ଇଟା ଚାଉଳ ଗୁଣ୍ଡ ଟିକେ ନେଇଛେ, ତାପରେ ମସଲା ବାଟିଛେ। ମସଲା ଏନେ 2 ଚାମଚ ଦେମା। ଏଥିରେ ଜିରା, ଧନିଆ, ଅଦା, ଲେସୁନ, ମିର୍ଚା ଟିକେ ଦେଇଛେ। ଚାଉଳ ଗୁଣ୍ଡ ଟିକେ ଦେମା, ବେଶୀ ନାଇଁ ଦଉ। ଲୁଣ ସ୍ୱାଦ ଅନୁସାରେ ଦେମା। ହଳଦୀ ଟିକେ ଦେମା। ତାପରେ ଏଇଟାକେ ମିଶେଇ କରି କରି 10 ମିନିଟ୍ ଦେମା, 10 ମିନିଟ୍ ଛାଡ଼ିଦେମା। ବେସନ ଗୋଟେ ଚାମଚ ଦେମା, ଭଲ୍ ହେବା, ଅଠା ହେବା, ଅଠାଳିଆ ହେବା। ଏଟାକେ ଅଧା ଘଣ୍ଟା ଫ୍ରିଜରେ ରଖିଦେମା। ଅଧା ଘଣ୍ଟା ଏଇଟା ମୁଇଁ ରଖିଥିଲି। ତାପରେ କଡ଼େଇରେ ତେଲ ଗରମ କରିଛେ। ତାପରେ ଆମେ ଚିପ୍ସ ବନାବାର୍ ଲାଗି ତାହାକେ ଆମର କାଉ ମାଛର ଚିପ୍ସ ହେଇଗଲାନ, ଦେଖୁନ୍। ରେଡ଼ି ହେଇଗଲା ଆମର କାଉ ମାଛର ଚିପ୍ସ। ରେଡ଼ି ହେଇଗଲା ଆମ କାଉ ମାଛର ଚିପ୍ସ।